ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ୍ ଦୁର୍ଘଟଣାରେ ବଢ଼ିବାରେ ଲାଗିଛି ଧୀରେ ଧୀରେ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 288 ଯାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଆଗକୁ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଏବେ ବି ବଗି ତଳେ କିଛି ଯାତ୍ରୀ ଚାପି ହୋଇ ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। ସେହିପରି 900ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ପରେ ସେହି ବାଟରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଏହାଦ୍ୱାରା ଲାଇନଚ୍ୟୁତ ହୋଇ ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣା ଘଟିଥିବା ବାଲେଶ୍ୱର ବାହାନଗା ଷ୍ଟେସନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହା ସହ ସେଠାରେ ଥିବା ଆହତଙ୍କୁ ମଧ୍ୟ ଭେଟିଛନ୍ତି। ସେଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପହଞ୍ଚିବାର ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ସହ ଆହତଙ୍କୁ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହ ମୃତକ ଓ ଆହତଙ୍କ ପରିବାରଙ୍କ ସହ ଯୋଗାଯୋଗ ସ୍ଥାପନ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ସେଠାରେ ପହଞ୍ଚିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
କହିବେ ଆଜି ଯୋଉ ଟ୍ରେନ୍ ଦୁର୍ଘଟଣା?
ଦେଖନ୍ତୁ, ଅତି ଦୁର୍ଭାଗ୍ୟଜନକ ଘଟଣା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ରୁହନ୍ତୁ କେଉଁଭଳି ଭାବରେ ଏଠି ଧନ ଜନ ଜୀବନର ସର୍ବନିମ୍ନ କ୍ଷତି ପହଞ୍ଚାଇବ। ସମସ୍ତେ ବି ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳଠୁ ଆରମ୍ଭ କରି ଅନେକ ସାମାଜିକ ସଂଗଠନ ମାନେ ଏଠି ନିଜର ଯେଉଁଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କେଉଁଭଳି ଭାବରେ ଧନ ଜୀବନ ହାନିର ସଂଖ୍ୟା କମିଯାଉ।
ତୁମ ନାଁ କ'ଣ?
ରାଜୀବ ଲୋଚନ ଦାସ।
ଆଚ୍ଛା, ଏଇ ଯେଉଁ ବାହାନଗାର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କେତେ ଜଣ ପେସେଣ୍ଟ ଆସିଛନ୍ତି?
ତିନି ଜଣ।
ଆଁ?
ତିନି ଜଣ।
ମେଲ୍ ନା ଫିମେଲ୍?
ମେଲ୍।
ମେଲ୍?
ଆଜ୍ଞା।
ମାନେ କେଉଁ ୱାର୍ଡ଼ରେ ଅଛନ୍ତି?
Surgery ward.
Surgery ୱାର୍ଡ଼ରେ। ଆଚ୍ଛା, ଆଉ କିଏ ଆସିଛନ୍ତି?
CDM sir ଥିଲେ, ସାର୍।
CDM ଥିଲେ?
ଆଜ୍ଞା।
କଲେକ୍ଟର ଥିଲେ?
କଲେକ୍ଟର ସାର୍ ଆସିନାହାନ୍ତି। ହଁ, କଲେକ୍ଟର ଥିଲେ।
ହଁ। କେତେଟା ସମୟରେ ଆସିଲେ ମାନେ?
2ଟାରୁ 2:30 ଭିତରେ।
आपका नाम क्या है?
मेरा नाम शंकर राय है।
अच्छा, घर कहाँ पर है?
घर बर्धमान डिस्ट्रिक्ट, भाता थाना, बलबना ग्राम।
अच्छा, आपका कोई साथ में है?
कोई नहीं है। मैं अकेला ही आया हूँ।
फिर घर घर को मैसेज दिया है कि?
हाँ, घर को मैसेज दिया है, घर में दूसरा आदमी आ रहा है।
और जशपुर मेडिकल में आप है?
हाँ।
कितने आदमी आया था यहीं पर?
यहाँ पे पता नहीं, मैं अकेला आया हूँ।
आप कौन सा ट्रेन में था?
करमंडल एक्सप्रेस।
करमंडल। कहाँ जा रहा था?
चेन्नई।
केरला?
चेन्नई से केरला जा रहा था।